ସ୍ୱଚ୍ଛତା ପକ୍ଷରେ ରେଳ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ଆଜିଠାରୁ ଆରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ମିରାକଲ କ୍ଲିନିଂ। ମାତ୍ର 14 ମିନିଟ ଭିତରେ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇପାରୁଛି ବନ୍ଦେ ଭାରତ। ଦିଲ୍ଲୀର ଆନନ୍ଦ ବଜାର, ଚେନ୍ନାଇ, ପୁରୀ ଏବଂ ଶିରିଡ଼ି ସମେତ ଦେଶର 29ଟି ସ୍ଥାନରେ ଆରମ୍ଭ ହୋଇଛି ଏହି କ୍ଲିନିଂ ଯୋଜନା। ବନ୍ଦେ ଭାରତର 16ଟି କୋଚ୍ରେ ତିନି ଜଣ ଲେଖାଏଁ ସଫାଇ କର୍ମଚାରୀମାନେ ରହିବା ସହ ତଳେ ଦୁଇ ଜଣ ସହାୟକ ରହୁଛନ୍ତି। ହାତରେ ବାଲ୍ଟି, ୱାଇପର, କ୍ଲିନର ଧରି ଫଟାଫଟ ଟ୍ରେନ୍କୁ ଚିକଣ ଓ ପରିଷ୍କାର କରୁଛନ୍ତି। ପୂର୍ବରୁ 45 ମିନିଟ୍ ଲାଗୁଥିବା କ୍ଲିନିଂ ପ୍ରୋସେସ୍ ଏବେ ମାତ୍ର 14 ମିନିଟ୍ରେ ହୋଇପାରୁଛି। ପୂର୍ବତଟ ରେଳବାଇ ପକ୍ଷରୁ ପୁରୀରେ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର ଏହି ମିରାକଲ କ୍ଲିନିଂ ଟିମ୍ର ଲିଡ୍ ନେଇଥିଲେ ଡିଭିଜନାଲ ରେଲୱେ ମ୍ୟାନେଜର HS Bajwa.
जब ट्रेन के बाहर खड़े हैं, बिल्कुल तैनात हैं विद their equipment. जैसे पैसेंजर उतर रहे हैं, वो अंदर जाके अपना, उनको पता है पहला वाला आदमी ये सफाई करेगा, दूसरा ये करेगा, तीसरा ये करेगा। उनका लेड डाउन है, साइंटिफिकली लेड डाउन है, उनको दिया गया, वो करेंगे और 14 मिनट में पूरा गाड़ी वो साफ हो जाएगा। पैसेंजर की तरफ से भी रिक्वेस्ट रहेगा कि जितना आप साफ रखेंगे, जितना आप कूड़ा कम फेंकेंगे ट्रेन में, उतना हम लोग जल्दी इसको सफा कर पाएंगे। ये भी एक हमारा कैंपेन रहेगा कि पैसेंजर्स हमारे साथ इसमें जितना कोऑपरेट करें, that will help. अभी अभी जो लॉन्च हुआ है स्कीम, ये वंदे भारत के लिए हुआ है, बट आगे बढ़ के इसका देख के बाकी में करेंगे।
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜରିଆରେ ମିରାକଲ କ୍ଲିନିଂ ପାଇଁ ଘୋଷଣା କରିଥିଲା ରେଳ ମନ୍ତ୍ରଣାଳୟ। ଷ୍ଟେସନରେ ଯାତ୍ରୀମାନେ ଓହ୍ଲାଇ ସାରିବା ପରେ ପ୍ରଶିକ୍ଷିତ ସଫେଇ କର୍ମଚାରୀମାନେ ଖୁବ୍ କମ୍ ସମୟରେ ସଫେଇ କାମ କରିଦେଉଛନ୍ତି। ଜାପାନର ବୁଲେଟ୍ ଟ୍ରେନ୍ ଭଳି ଅଳ୍ପ ସମୟ ଭିତରେ ସଫା ହୋଇଯାଉଛି ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ଯାତ୍ରୀଙ୍କ ମତାମତ ନେଇ ଏହା ଉପରେ ଆହୁରି ଭଲ କାମ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର।
ଆମ ଟ୍ରେନ୍ ବନ୍ଦେ ଭାରତ ଯୋଉଟା କୋଲକାତାରୁ ଆସିଲା, ଆଜି ପୁରୀରେ ପହଞ୍ଚିଲା। DRM ଅଛନ୍ତି, ରେଲ ପରିବାର ଅଛନ୍ତି, ଆମେ ସମସ୍ତେ ଅଛୁ ଏଠି। 14 ମିନିଟରେ ଏଣ୍ଟାୟାର ଟ୍ରେନକୁ ସଫେଇ କଲେ କର୍ମଚାରୀମାନେ। ଏକୁ ମୁଁ ସ୍ୱାଗତ କରିବି ଏବଂ ଆମେ ସମସ୍ତେ ଏକୁ ସାହାଯ୍ୟ ବି କରିବା। ଆମେ ଆଜି ସକାଳୁ ଆମ ପୁରୀ ମ୍ୟୁନିସିପାଲିଟିର ୱାର୍ଡ ଗୁଡ଼ାକ ସଫେଇ କରିଛୁ, ସବୁ ସାହି ଗଳି ସଫେଇ କରାଯାଇଛି। ଆଗରୁ ଗୋଟେ ଧାରଣା ଥିଲା ସରକାର ସବୁ ଏଇ କାମ କରେ।
ମାତ୍ର 14 ମିନିଟ୍ର ଏହି କ୍ଲିନିଂ ପାଇଁ ପ୍ରଶଂସା ସାଉଁଟିଛି ରେଳ ମନ୍ତ୍ରଣାଳୟ। ସଫେଇ କର୍ମଚାରୀମାନଙ୍କ ଏଭଳି କ୍ଲିନିଂ ପ୍ରକ୍ରିୟାକୁ ଦେଖି ରେଳ ଯାତ୍ରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସକୁ ଯେତେ ସ୍ୱଚ୍ଛ ଏବଂ ସୁନ୍ଦର ରଖାଯିବ, ରେଳମନ୍ତ୍ରୀ ଏହା ପ୍ରତି ଆହୁରି ଆକୃଷ୍ଟ ହେବେ ବୋଲି ଆଶା କରାଯାଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।